ମୋ ନାଁ କମ୍ବାଲ ରାମବାବୁ। ଆଜି ସନ୍ଧ୍ୟାବେଳେ 5:30 ଟାଇମ୍ରେ ମୁଁ ଘରେ ଶୋଇଛି। ମୁଁ ବାଇକ୍ ଅଟୋ ଷ୍ଟାଣ୍ଡ ପାଖକୁ ଚା ପିଇବା ପାଇଁ ଯାଇଛି। ସେଇଠି 8-9 ଜଣ ମିଶିକିରି ବାଇକ୍ ମିସବିହେଭ୍ କଲା। ମୁଁ କ'ଣ କରୁଛି, ମୁଁ କେଉଁ ବିଷୟରେ ମୁଣ୍ଡ ପୁରଉନି। ମୁଁ ମୋତେ କାହିଁ ଆମେ କାହିଁ ଶୋଧୁଛି କହିବାରୁ ବାଇକ୍ 10 ଜଣ ମିଶିକିରି ବାଡ଼େଇଛି। ତାପରେ ମୁଁ ଘରେ ଶୋଇଛି, ମୋ ମା କାନ୍ଦିକି ଆସିଲେ ମୋ ପାଖକୁ। ବାଇକ୍ ବାଡ଼ଉଛି, 10 ଜଣ ମିଶିକିରି ବାଇକ୍ ଆଉ ଗୋଟେ ପିଲାକୁ ବାଡ଼ଉଛି। କାନ୍ଦିକି ମୋ ମା ମୋ ପାଖକୁ ଆସିଲା। ଗଲାବେଳକୁ ମୋ ବାଇକ୍ ପୁରା ସୁନା କରିଦେଲା। ଆଉ ଏଥିରେ କ'ଣ ତାକୁ ମିଳୁଛି? କିଛି ନାହିଁ। ଖାଲି ମାନେ ପୂଜା ସମାପ୍ତ କରୁଛି। କୋଡ଼ି ଷଣ୍ଡକୁଦରେ 20ଟା ପୂଜା ହେଉଛି, ଯିଏ ଯାହା ପୂଜା ତା ଇଏରେ କରିବ। ଆମମାନେ ପାୱାର ଦେଖିକିରି ଲୋକଙ୍କୁ ବାଡ଼େଇବ, ଏଇଟା କ'ଣ ଠିକ୍? ସେମାନେ ଆମେ ମଝିରେ ଯେଉଁ ଆଉ ଆମେ ବାପି ରାଉତକୁ, ବାପି ସର୍କଲକୁ 500 600 ଲୋକ ରାଲି କରିକି ନେଇକି ଗଲା, ଏଇଟା ଆମର ଭୁଲ। ଗୋଟେ ନେତାକୁ ଆମେ ନେଇକି ଆସିଲା, ନେତାକୁ ଭଲ ପାଉଛୁ, ଏଇଟା ଆମ ଭୁଲ। ମାନେ ନେତାକୁ ଆମେ ଆସିବା ତାଙ୍କର ଇଏ ନାହିଁ। ଯଦି ତୁମ ନେତା ଆସିଲେ ଆମେ ତୁମକୁ ଇଏ କରିଛି। ତୁମ ନେତା ଆସିଲେ 20 ଜଣ ନାହିଁ, 500 600 ଲୋକ ଆସିଲା ବୋଲିକିରି ଏମିତି ଟାର୍ଗେଟ୍ କରିକି ଲୋକଙ୍କୁ ବାଡ଼େଇବ?
କିଏ ବାଡ଼େଇଲେ? କୋଉମାନେ ବାଡ଼େଇଲେ?
ସେ ଶିବା।
କୋଉମାନେ, କୋଉ ଦଳର ଲୋକ?
ସେ ବିଜେପି ଲୋକ।
କାହିଁକି ବାଡ଼େଇଲେ? କାରଣ?
କାରଣ କ'ଣ, ଆମେ ପୂଜା ଭଲକିରି କରିଛି, ମାନେ ର୍ୟାଲି କରିଛି 500 600 ଲୋକ ନେଇକିରି। ବାପି ରାଉ, ବାପି ଆମର ସମ୍ବିତ ରାଉତରାୟ ଆସିଲା, ବାପି ସର୍କଲ ବି ଆସିଲା। ଆମେ ସେ କରିବାଟା ଏଇଠି ଆମେ ଯାହା କରିବୁ ଆମେ କରିବୁ, ତମେ କେହି କରିବା ପାଇଁ? ଶାସନ ଆମର। ତମେ 24 ବର୍ଷ ଶାସନ ତମର ପଳାଇଲା, ଏବେ ଆମ 5 ବର୍ଷ ଶାସନ କରିବ, କୁକୁର ବାଲେ ରହିବ।
କିଏ କଥା କହୁଛନ୍ତି?
ଇଏ ଶିବା ବିଜେପିର, ସେ ଶିବା ବିଜେପିରେ ଯିଏ ଅଛି, ସେ ନିଜେ ଆଟାକ୍ କରିଛି ମୋ ବାଇକୁ। ସେ ନିଜେ ପୋଲିସ ଭିଡ଼ିଓ କାଢ଼ିଛି, ପୋଲିସ ନିଜେ ସାକ୍ଷୀ, ସେ ବି ନିଜେ ଇଡ଼ିଏ କାଢ଼ିଛି। ମାନେ ବାଇର ଆଖି ଫୁଲି ଯାଇଛି, ଭିତର ଇଏ ହେଇଯାଇଛି। ତାକୁ ସାର୍ ଡାକ୍ତର କଟକ ରିପୋର୍ଟ ଲେଖିଛି। ତାକୁ ଆମେ କଟକ ବାଇକ୍ ନେଇକି ବାଇକ୍ ପଠାଉଛୁ। ମାନେ କ'ଣ ଶାସନ ଆସିଲେ ମାନେ ସାଧାରଣ ଲୋକ ମାଡ଼ ଖାଇବ? ଥାନାରେ ଆମେ ଏବେ ଏଫଆଇଆର କରିଛୁ। ଆମେ ବିଜେଡ଼ି ମାନେ ବିଜେଡ଼ି ବୋଲିକି ଆମେ ଇଏ କରିନି। ଆମେ ଓ ଏତେ 24 ବର୍ଷ ଶାସନ ନବୀନ ପଟ୍ଟନାୟକ ଶାସନ କଲା, ଷଣ୍ଡକୁଦରେ ଏଭଳିଆ ଝଗଡ଼ା ଆସିନି। ମୁଁ ପୂର୍ବତନ କାଉନସିଲର ଥିଲା। ମୁଁ କାହା ସାଙ୍ଗରେ ହାତ ପକାଇଛି, କାହାକୁ ମାରିଛି? ଏଇଟା କ'ଣ ଠିକ୍? ଶାସନ ତମର ଆସିଛି, ତମର ଆମର ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। ମୁଁ ଚାହୁଁଛି ନେତାମାନେ ତାକୁ ଉଚ୍ଚ ଶିକ୍ଷା ଦେବା ଦରକାର। ସାଧାରଣ ଲୋକକୁ ମାଡ଼ ମାରିବାଟା ବହୁତ ଭୁଲ।
ମୁଁ ଆର୍ଜିଲି ଶିବା। ଆମର ଗତ ସୋମବାର ଦିନ ଆମର ଅନ୍ନପ୍ରସାଦ ହେଉଥିଲା ଗଣେଶ ପୂଜା ପାଖରୁ। ରବିବାର ଦିନ ରାତି 11ଟା ବେଳେ ଆମେ ପରବ କାଟୁଥିଲା ଆମ ପିଲାମାନେ। ରାତି 10:30 11ଟା ବେଳକୁ ରାମର ଭାଇ ଆଉ ଶ୍ରୀରାମ ପୁଅ ଜଗଦୀଶ ସାହୁ, ଦୁଇଟା ପିଲା ବାଇକ୍ରେ ତିନି ଚାରି ଥର ସେପଟେ ବୁଲିକି ସାଇଲେନ୍ସ ହାଇ କରିଥିଲେ, ବଡ଼ ସାଉଣ୍ଡ କରିଥିଲେ। ଆମେ ଯାଇକି ଆମ ମୁରବି ଯାଇକି ପଚାରିଦେଲେ। ପଚାରିଲା ପରେ ତା ପରଦିନ ଆମେ ଯେଉଁ ପିଲା ଏବେ ମାରିଛି, ମୁଣ୍ଡ ପଡ଼ିଛି, ସେ ପିଲାଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଏଇ କଥା 3-4 ଦିନ ହେଲା ଆମେ ଶୁଣିବାକୁ ପାଉଛୁ, ଲୋକଙ୍କ ପାଟିରେ ଶୁଣିବାକୁ ପାଉଛି, ମାନେ ବିଜେପି ଲୋକଙ୍କୁ ଟାର୍ଗେଟ୍ ଆଉ ଧନରାଜକୁ ଆଉ ଶିବାକୁ ଟାର୍ଗେଟ୍ କରିବ ବୋଲି। ସେଦିନ କ'ଣ ସେ ତାଙ୍କର ସୋମବାର ଦିନ ରାମୁ ବିଜେଡ଼ି ଦଳ ଲୋକଙ୍କର ରାମୁ ଲୋକ ରାମୁ ସେଠି ବି ତାଙ୍କର ଗଣେଶ ପୂଜାରେ ସୋମବାର ଦିନ ତାଙ୍କର ବି ଅନ୍ନପ୍ରସାଦ ହେଉଥିଲା। ସେଦିନ ବିଜେଡ଼ି ନେତାମାନେ ସେଠିକି ଆସିଥିଲା। ସୁବାର ସେମାନଙ୍କୁ ମୁଁ ଏମିତି ତାକୁ ମାନେ ସବୁ କାମରେ ମୁଁ ଅଟକାଉଛି ବୋଲି ଶିବାକୁ ଅଟେଇବାକୁ ପଡ଼ିବ, ଶିବାକୁ ନ ଅଟେଇଲେ ଆମେ ଆଗକୁ ଯାଇପାରୁନୁ ବୋଲି ସେଠି ବଡ଼ ବଡ଼ ନେତା ଅଛନ୍ତି ତିନି ଜଣ, ତାଙ୍କୁ ଜଣାଇଲେ, ଠିକ୍ ଅଛି, ତୁମେ ତାକୁ ବସନ ଦିନରେ ଟାର୍ଗେଟ୍ କରିବୁ, ଟାର୍ଗେଟ୍ କଲେ ଆମେ ଦେଖିବୁ, ତୁମେ ମାରିକି ଆସିଲେ ଆମେ ଦେଖିବୁ। ସେ କଥା ଆମେ ଶୁଣିବାକୁ ପାଉଥିଲୁ, 3-4 ଦିନ ଶୁଣିବାକୁ ପାଉଥିଲେ। ଆମେ ଶୁଣିକି କିଛି ଏ ମ୍ୟାଟରଟା ଆମେ ଆଇଆଇସି ମ୍ୟାଡ଼ାମକୁ ଜଣାଇଛୁ। ଆଉ ବିବାହ ଆସିଥିଲା ଆମ ପୂଜା ପାଖକୁ, ବିବିଧର ଏମ୍ପିକି ବି ଜଣାଇଥିଲୁ, ଆଉ ମନ୍ତ୍ରୀକୁ ଜଣା, ଆମକୁ ଆଟାକ୍ କରିବା ପାଇଁ ସେମାନେ ଭାବୁଛନ୍ତି, ଆଉ ଆମକୁ ତୁମେ ମାନେ ଟିକେ ପ୍ରୋଟେକ୍ଟ କରିବ।
ନା, ସେମାନେ କିଛି କରିବୁନି, ତୁମ ଜାଗାରେ ରହିବ। କାଲି ଆଉ ବସନ୍ତି ଦିନରେ ଆମେ AIC madam ଆମକୁ ବହୁତ ସପୋର୍ଟ କରିଦେଲେ। ସପୋର୍ଟ କରିକି ପୋଲିସ ତରଫରୁ ଆମକୁ ବହୁତ ସପୋର୍ଟ କରିଥିଲେ। ଭଲ ଭାବରେ ବସନି ସରିଲାଣି।
ତ ଆଜି କ'ଣ ହେଲା?
ଆଜି କ'ଣ ହେଲା, ମୁଁ ଅଟୋ ଷ୍ଟାଣ୍ଡ ଚା ପିଇକି ଆସିଥିଲେ। ମୋ ସାଙ୍ଗରେ 5ଟା ଲୋକ ଭଦ୍ରଲୋକ ଅଛି। ମୁଁ ସେ ଠିଆ ହେଲେ। ରାମୁର ବଡ଼ ଭାଇ ଭୀମା ସେପଟ କାର୍ ନେଇକି ଆସିଥିଲେ। ଆସିକି ମୋ ପାଖରେ ଏ ପିଲା ଠିଆ ହେଇଥିଲା। ଏ ପିଲାକୁ ଆଙ୍ଗୁଠି ଦେଖେଇଲେ, ଏମିତିଆ ଆଙ୍ଗୁଠି ଦେଖେଇଲା, ଏ ପିଲା ତୁମେ ଯାଅ ବୋଲି ମାନେ କହିଦେଇଛି। ସେ କାର୍ ନେଇକି ଘରୁ ପଳେଇଲେ। ଏ କାର୍ ସେଇଠି ତାଙ୍କ ଘର ରଖିକି ବାଇକ୍ ନେଇକି ଆସିକି ସାଇଲେନ୍ସ ହାଇ କରିକି ସାଙ୍ଗେ ସାଙ୍ଗେ ଫିଲ୍ଡ ଧରିକି ମାନେ ତାଙ୍କେ ସାଙ୍ଗେ ସାଙ୍ଗରେ 10ଟା ପିଲା ଆସିକି ହାତ ମାରିଲେ। ସେଇଠି ପୋଲିସ ବାଲା 5-6 ଜଣ ବି ଅଛି।
କାହାକୁ ବାଡ଼େଇଲେ? ତମ ପିଲାଙ୍କୁ ବାଡ଼େଇଲେ?
ଆମ ପିଲାଙ୍କୁ ଫିଲ୍ଟର ମୁଁ ଚଡ଼ ଚଡ଼ କରିଦେଲା। ସାଙ୍ଗେ ସାଙ୍ଗେ ପୋଲିସ ବାଲା ଆସିଲେ। ଏ 10ଟା ପିଲା ଦେଖି ପୋଲିସ ବାଲା ଆସିଲେ। ସେ ମାନେ ଅଟୋ ଷ୍ଟାଣ୍ଡ ଚୌକରେ ପୋଲିସ ବାଲା ଅଛନ୍ତି। ଆସିକି ସେମାନେ ବି ମାନେ ଚଢ଼ାଉଛନ୍ତି ଲୋକଙ୍କୁ, ମୁଁ ବି ଚଢ଼ାଉଛନ୍ତି ଲୋକଙ୍କୁ। ତା ଭିତରେ ରାମୁର ବନଜା, ତାଙ୍କ ନାଁ ହେଉଛି ଶିବା, ସେ ଗୋଟେ ସେ ବିରିୟାନୀ ବାଲାଙ୍କ ପାଖରେ ଗୋଟେ ପ୍ଲେଟ୍ ନେଇକି ଆସି ଆମ ମୁଣ୍ଡ ଉପରେ ବାଡ଼େଇ ଦେଇଛି। ଆଉ ମୁଣ୍ଡରେ 10ଟା ଷ୍ଟିଚ୍ ପଡ଼ିଛି, ଭିତରେ ବହୁତ ଭିତରେ କାଟିଛି। ଡକ୍ଟର କହୁଛନ୍ତି କଟକ ନେଇକି ଯିବ ବୋଲି। ଆମେ କେବେ ଝଗଡ଼ା ବି ଚାହୁଁନାହାନ୍ତି। ସେମାନଙ୍କୁ ସେଦିନ ଯେଉଁଦିନ ରାତିରେ ଘଟଣା ହେଲା ପରେ ତ ସକାଳେ ମୁଁ ସେ ପିଲାକୁ ଡାକିଦେଲେ। ବଡ଼ ବଡ଼ ଝଗଡ଼ା ବି ବସିଲେ, 4ଟା ଲୋକ ବସିଲେ ସମାଧାନ ହେଇଯିବ। ତୁମେ 2 ଜଣ ଆସ, ଆମେ 2 ଜଣ ବସିବା, ସେ ସମାଧାନ କରିଦେବା। ସେ ମୁଁ ଦୁଇଥର ଖବର ପଠେଇଲେ, ସେମାନେ ଆସୁନାହାନ୍ତି। ମାନେ ସେମାନେ ପ୍ରିପେୟାର ହେଇକି ଅଛନ୍ତି, ଆମ ପିଲାଙ୍କୁ ମାରିବା ପାଇଁ ପ୍ରିପେୟାର ହେଇକି ଅଛନ୍ତି। ସେଇଠି ମୁଁ ଜଣେ ନୁହଁ, 100-200 ଲୋକ ଅଛନ୍ତି। ସେଇଠି ପୋଲିସ ବାଲା 5-6 ଜଣ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ଝଗଡ଼ାରେ ଶିବା ବାଡ଼େଇଛି, ମାନେ ତାଙ୍କର 10ଟା ଲୋକ ଆସିକି ବାଡ଼େଇଲେ, ଶିବା ତାଙ୍କୁ ଅଲଗା ଅଲଗା କରୁଛି। ମୁଁ ମୋ ସାଙ୍ଗରେ ପୋଲିସ ବାଲା କି ଲୋକଙ୍କୁ ଡିଭାଇଡ଼ କରୁଛନ୍ତି। ତଥାପି ଆମେ ଏପଟେ ଜଣ ଧରିଲେ ଆଉ ଜଣ ଯାଇକି ସେପଟେ ବାଡ଼ାଉଛନ୍ତି। ପିଲା ପିଲାକୁ କ'ଣ ହେଇଥିବ, କିନ୍ତୁ କାହା ଉପରେ ହାତ ମୁଁ ମାରିନି। ମୁଁ ତ ଡିଭାଇଡ଼ କରୁଛି। ସେ ପୋଲିସ ବାଲାଙ୍କ ପାଖରେ ଭିଡ଼ିଓ ବି ଅଛି, ଦରକାର ପଡ଼ିଲେ ଦେଖନ୍ତୁ।
ସମ୍ବିତ ରାଉତରାୟ, ବାପି ସର୍କଲ ଏମାନେ ଗଲେ ବୋଲିକି ତମେ ସବୁ ରାଗରେ ଗଲ ବୋଲି ସେ କହୁଛନ୍ତି ପୂଜାରେ।
ସମ୍ବିତ ରାଉତରାୟ ଆଉ ବାପି ସର୍କଲ ସେମାନେ ଆସିଲେ, ଆମର କ'ଣ, ତା ପୂର୍ବରୁ ତ ଆମ ମନ୍ତ୍ରୀ ଆସିଥିଲେ। ତ ଆମ ମନ୍ତ୍ରୀ ଆସିଲେ ବି ସେମାନେ ରାଗିକି ବାଡ଼େଇବୁ। ମନ୍ତ୍ରୀ ଆସିଲେ ଆମକୁ ସେମାନେ ବାଡ଼େଇବୁ। ତା ପୂର୍ବରୁ ମନ୍ତ୍ରୀ ଆସିଥିଲେ, ତା ପରଦିନ ଆମ MP ଆସିଥିଲେ। ଆଉ ତାହେଲେ ଆମେ ବି ତାକୁ ଟାର୍ଗେଟ୍ କରିବା, ସେମାନେ ଆମକୁ ଟାର୍ଗେଟ୍ କରୁଛି, ଆମେ ବି ଟାର୍ଗେଟ୍ କରିବା କଥା। ଆମେ ଟାର୍ଗେଟ୍ କଲେ ସେମାନେ ଏଇଆ କହିବେ ବୋଲେ ଆମେ କାହାକୁ କିଛି କହୁନାହାନ୍ତି, ଶାନ୍ତି ଶୃଙ୍ଖଳା ଯିବୁ ବୋଲି ଆମେ ପାଉଛୁ। ସେମାନଙ୍କୁ ଡାକିଦେଲେ 2 ଜଣଙ୍କୁ, ମାନେ ସେଇଟା ଫାଇନାଲ୍ କରିକେ, ମାନେ ଝଗଡ଼ା କିଛି ମାନେ ମଦ ପିଇ କିଛି କିଛି ଲୋକ ଏମିତି ହେଉଛନ୍ତି, ତାଙ୍କୁ ନଟର କରିବେ ବୋଲି ମୁଁ କହୁଥିଲେ। ତଥାପି ସେମାନେ ଶୁଣୁନାହାନ୍ତି। ଆଜି ଅଟୋ ଷ୍ଟାଣ୍ଡକୁ 10ଟା ଲୋକ ଏକାଥରେ ଆଟାକ୍ କରିଦେଲେ।